ବେଙ୍ଗାଲୁରୁରେ ଓଡ଼ିଆ କମ୍ପ୍ୟୁଟର ଇଞ୍ଜିନିୟରଙ୍କ ପତ୍ନୀଙ୍କୁ ଗଳାକାଟି ହତ୍ୟା। ହତ୍ୟାକାରୀ ମଧ୍ୟ ଜଣେ ଓଡ଼ିଆ ଏବଂ ମୃତ ମହିଳାଙ୍କ ସ୍ୱାମୀଙ୍କର ବନ୍ଧୁ। ପ୍ରାଚୀ ଦାସ 8 ମାସ ତଳେ ବିବାହ କରିଥିଲେ ୱିପ୍ରୋରେ ଚାକିରି କରୁଥିବା ଦେବାଶିଷ ଦାସଙ୍କୁ। ଦେବାଶିଷଙ୍କ ସାଙ୍ଗ ହେଉଛନ୍ତି ବାସୁଦେବ ଜେନା। ପେଶାରେ ମଧ୍ୟ ସେ ଜଣେ IT professional. ଘର ତାଙ୍କର ଜଗତସିଂହପୁର। କିନ୍ତୁ ବନ୍ଧୁ ସାଜିଲେ ବୈରୀ। ଘରେ ଦେବାଶିଷ ନଥିବା ବେଳେ ବନ୍ଧୁ ପତ୍ନୀଙ୍କୁ ହତ୍ୟା କରି ଖସି ଯାଉଥିବା ବେଳେ ସ୍ଥାନୀୟ ଲୋକ ଏବଂ ହାଉସ୍ ଓନରଙ୍କ ହାତରେ ସେ ଧରା ପଡ଼ିଯାଇଥିଲେ। ବେଙ୍ଗାଲୁରୁର ଉଲସୋର ଅଞ୍ଚଳରେ ରହୁଥିଲେ ଦେବାଶିଷ ଏବଂ ପ୍ରାଚୀ। ଦେବାଶିଷ ଘରେ ନଥିବା ବେଳେ ଅଭିଯୁକ୍ତ ବାସୁଦେବ ଦିନ ପ୍ରାୟ 3ଟା ବେଳେ ଘରକୁ ଆସିଥିଲେ। ବେଙ୍ଗାଲୁରୁ ପୋଲିସର ପ୍ରାଥମିକ ସୂଚନା ଅନୁସାରେ ଟଙ୍କା ହିଁ ହତ୍ୟାର ମୁଖ୍ୟ କାରଣ। ପ୍ରାୟ କୋଟିଏ ଟଙ୍କାର ଋଣ ଭାରରେ ବୁଡ଼ି ରହିଥିବା ବାସୁଦେବ ପ୍ରାଚୀଙ୍କଠାରୁ ନିହାତି ଆବଶ୍ୟକ ଥିବା ଦର୍ଶାଇ 25,000 ଟଙ୍କା ଦେବାକୁ କହିଥିଲେ। ତାଙ୍କ ପାଖରେ ଏତେ ଟଙ୍କା ନଥିବା ପ୍ରାଚୀ କହିବା ପରେ ଉତ୍ତେଜିତ ହୋଇଯାଇଥିଲେ ବାସୁଦେବ। ବେକରେ ଛୁରୀ ଲଗାଇ ମଙ୍ଗଳସୂତ୍ର ଟାଣି ନେବାକୁ ସେ ଉଦ୍ୟମ କରିଥିଲେ। ପ୍ରାଚୀ ଚିତ୍କାର କରିବାରୁ ତାଙ୍କ ବେକ କାଟି ଅତି ଜଘନ୍ୟ ଭାବରେ ହତ୍ୟା କରିଥିଲା ବାସୁଦେବ।
ତାର ପଇସା ଦରକାର ଥିଲା। ସିଏ ଭାବୁଥିଲା ବୋଧେ ମୁଁ ତ ନୂଆ ମ୍ୟାରେଜ୍ କରିଛି, ପଇସା ପତ୍ର ଥିବ, ସୁନା ପତ୍ର ଥିବ। ସିଏ କହିବା ଅନୁସାରେ ଯେ ପଇସା ମାଗିଛି, ଇଏ ଦେଇନି। ସେତେବେଳେ ସେ ତା ପଛପଟ ହାର ଛଡ଼େଇବାକୁ ପାଟି ଚଲେଇଛି। ସେ କହିଲା, ମୁଁ ଡରରେ ତାକୁ ମାରିଦେଇଛି ବୋଲି କହୁଛି। ସେ ବ୍ୟାଗରେ ଛୁରୀ ନେଇକି ଆସିଥିଲା, ଗୋଟେ ପ୍ଲାଷ୍ଟିକ ଦଉଡ଼ି ଧରିକି ଆସିଥିଲା। କ'ଣ ପାଇଁ ବ୍ୟାଗରେ ଛୁରୀ କ'ଣ ପାଇଁ ଧରିକି ଆସିବ ଜଣେ ଯେ ପ୍ଲାଷ୍ଟିକ ଦଉଡ଼ି ଧରିକି ଆସିବ?
ପୂର୍ବରୁ ବାସୁଦେବ ଆମେରିକାରେ ଚାକିରି କରୁଥିବା ବେଳେ ଋଣ ଭାରରେ ବୁଡ଼ି ରହିଥିଲା। ଏପରିକି ପୂର୍ବରୁ ସେ ଦେବାଶିଷଙ୍କଠାରୁ 25,000 ଟଙ୍କା ଧାର ବି ନେଇଥିଲା। ଏହା ସତ୍ତ୍ୱେ ସେ ଆହୁରି ଅଧିକ ଟଙ୍କା ଧାର ମାଗୁଥିଲା।
ତା ମଙ୍ଗଳସୂତ୍ର ଟାଣିଛି, ମଙ୍ଗଳସୂତ୍ର ଯେମିତି ଟାଣିଛି, ସେ ଦୌଡ଼ିକି ରୋଷେଇ ଘର, ସରବତ ବି ଦେଇଛି, ସରବତ ଦେଇଛି, ରୋଷେଇ ଘରକୁ ଯାଇଛି, ଛୁରୀ ମାରି ଦେଇଛି। ସେଇଠି ବାସନକୁସନ ଷ୍ଟାଣ୍ଡ ଯେତେବେଳେ ଗଳିକି ପଡ଼ିଛି, ଓନର ଦୌଡ଼ିକି ଆସିଛନ୍ତି ତଳୁ।
ଅଭିଯୁକ୍ତ ବାସୁଦେବ ଏବଂ ଦେବାଶିଷ ପୂର୍ବରୁ ବର୍ଷ ବର୍ଷ ଧରି ଏକାଠି ରହୁଥିଲେ। ରାଜ୍ୟକୁ ଅଣଦେଖା କରାଯାଉଥିବାର ଅଭିଯୋଗ କରି ପୁଣି କେନ୍ଦ୍ର ଉପରେ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁ ପଟ୍ଟନାୟକଙ୍କର 99ତମ ଜୟନ୍ତୀ ପାଳନ ଅବସରରେ କେନ୍ଦ୍ର ଅବହେଳା ପ୍ରସଙ୍ଗ ଉଠାଇ ସେ କହିଛନ୍ତି ଯେ ଓଡ଼ିଶା ପ୍ରତି ହେଉଥିବା ଅନ୍ୟାୟ ବିରୋଧରେ ସଂଗ୍ରାମକୁ ଆହୁରି ଜୋରଦାର କରାଯିବ।
ଫିସ୍କାଲ ମ୍ୟାନେଜମେଣ୍ଟରେ ଓଡ଼ିଶା ବହୁତ ଭଲ କାମ କରିଛି ବୋଲି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଏକ୍ସେପ୍ଟ କଲେ ମଧ୍ୟ 14th finance କମିଶନରେ ରାଜ୍ୟର ସେୟାର କମ୍ କରିଛନ୍ତି। ଏହା ପଲିଟିକାଲ ଡିସ୍କ୍ରିମିନେସନ ନୁହେଁ କି?
ସେହିପରି ନବୀନ କହିଛନ୍ତି ଯେ କେନ୍ଦ୍ର ବଜେଟ୍ରେ ବିହାର ଏବଂ ପଶ୍ଚିମବଙ୍ଗକୁ ସ୍ୱତନ୍ତ୍ର ସହାୟତା ଦିଆଯାଇଛି, କିନ୍ତୁ ଓଡ଼ିଶା ପ୍ରତି ଧ୍ୟାନ ଦିଆଯାଇ ନାହିଁ। ଓଡ଼ିଶା ସବୁବେଳେ ପ୍ରାକୃତିକ ବିପର୍ଯ୍ୟୟର ଶିକାର ହେଉଥିଲେ ମଧ୍ୟ ସ୍ୱତନ୍ତ୍ର ସହାୟତା ପାଉନାହିଁ।
ବିହାର ଓ ୱେଷ୍ଟବେଙ୍ଗଲକୁ ସ୍ପେଶାଲ ଆସିଷ୍ଟାନ୍ସ ଦିଆଯାଇଥିବା ବେଳେ ଓଡ଼ିଶାର ଦାବି ପ୍ରତି ଧ୍ୟାନ ଦିଆଯାଇ ନାହିଁ। ଏସବୁ ଅନ୍ୟାୟ ବିରୋଧରେ ଆମର ସଂଗ୍ରାମକୁ ଆହୁରି ଜୋରଦାର କରିବାକୁ ହେବ।
ନବୀନଙ୍କ ଅଭିଯୋଗର ଜବାବ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି ଯେ ତ୍ରୟୋଦଶ ଅର୍ଥ କମିଶନ ବେଳେ ଓଡ଼ିଶାର ଅଂଶ 32% ଥିଲା, କିନ୍ତୁ ଚତୁର୍ଦ୍ଦଶ ଅର୍ଥ କମିଶନ ଏହାକୁ 42%କୁ ବଢ଼ାଇଛନ୍ତି। ଅର୍ଥାତ୍ ଓଡ଼ିଶା ବର୍ଷକୁ 8,230 କୋଟି ଟଙ୍କା ଅଧିକ ପାଇବ। ରେଳ ଏବଂ ସାଧାରଣ ବଜେଟ୍ରେ ଥିବା ନୂଆ ଯୋଜନାରୁ ମଧ୍ୟ ଓଡ଼ିଶା ଅଧିକ ଲାଭ ପାଇବ।
14th finance commissioner ପ୍ରଥମ ବର୍ଷରେ 24,411 କୋଟି ଟଙ୍କା, ପାଖାପାଖି 8,230 କୋଟି ଟଙ୍କା ଅଧିକ ବାର୍ଷିକ। ଯଦି କାହାକୁ ଲାଗୁଛି ଯେ ଏଇଟା କମ୍, ସେ ତାର ଉତ୍ତର ଜନସାଧାରଣଙ୍କୁ ଦେଇପାରିବେ। ଜନସାଧାରଣଙ୍କୁ ଭ୍ରମାତ୍ମକ କରାଯାଇପାରେ, କିନ୍ତୁ ଏଇଟା ତଥ୍ୟ ନୁହେଁ।
ବିଜୁ ଜୟନ୍ତୀ ଅବସରରେ ରାଜ୍ୟର ବିଭିନ୍ନ ସ୍ଥାନରେ ବହୁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଆଜି ଦିନଟିକୁ ପଞ୍ଚାୟତରାଜ ଦିବସ ଭାବରେ ପାଳନ କରାଯାଇଥିଲା। ସେହିପରି ଭୁବନେଶ୍ୱରରେ ଏକ ମିନି ମାରାଥନର ମଧ୍ୟ ଆୟୋଜନ କରାଯାଇଥିଲା।
ଏପଟେ ବିଜୁ ଜୟନ୍ତୀରେ ବିଜୁ ପ୍ରତିମୂର୍ତ୍ତିକୁ ନେଇ ରାଜନୀତି। ରାଉରକେଲାରେ ଏକ ବର୍ଣ୍ଣାଢ୍ୟ ଉତ୍ସବରେ ଉନ୍ମୋଚିତ ହୋଇଛି ବିଜୁବାବୁଙ୍କ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି। ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିଥିଲେ ରାଉରକେଲା ବିଧାୟକ ତଥା ବିଜେପି ନେତା ଦିଲ୍ଲୀପ ରାୟ। ଦିଲ୍ଲୀପ ରାୟଙ୍କ ଦ୍ୱାରା ଗଠିତ ବିଜୁ ଫାଉଣ୍ଡେସନ ଆୟୋଜନ କରିଥିଲା ଏହି କାର୍ଯ୍ୟକ୍ରମ।
ବିଜୁ ପଟ୍ଟନାୟକକୁ ଯିଏ ଜାଣିଛି, ଆଉ ମୁଁ ସେଇ ଦେଢ଼ ବର୍ଷ ଭିତରେ ତାଙ୍କ ସାଙ୍ଗରେ ରହିଲା ପରେ he is a different Biju Patnaik. ସେଇଟା ଏବେ ସେ ଦେଢ଼ ବର୍ଷ ଭିତରେ ବହୁତ ତାଙ୍କ ଥର ତାଙ୍କ ସାଙ୍ଗରେ ରହିଛୁ, ଇଣ୍ଟରାକ୍ସନ୍ ହେଇଛି। ସେଇଟା ମୁଁ ନିଶ୍ଚୟ ଗୋଟେ ବହିରେ ଲେଖିକି ତାକୁ ଏଇଟା ଜଣେଇବି ଲୋକ। ମୁଁ କେବେ ବିଜୁ ପଟ୍ଟନାୟକଙ୍କ ନାଁ ନେଇକି କେବେ ଭୋଟ ମାଗିନି, ଆଉ ମୁଁ ଆଜି ଶପଥ ବି ନେଲି, ମୁଁ ନା ମୋ ଲୋକ ମାଗିବେ ତାଙ୍କ ନାଁରେ କିଛି।
2000 ମସିହାରେ ବି ଦିଲ୍ଲୀପ ରାଉରକେଲା 2 ନମ୍ବର ସେକ୍ଟରରେ ବିଜୁବାବୁଙ୍କ ଏକ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। କିନ୍ତୁ ଛେଣ୍ଡ କଲୋନୀ ସ୍ଥିତ ପ୍ରତିମୂର୍ତ୍ତିକୁ ନେଇ ଆରମ୍ଭ ହୋଇଛି ରାଜନୀତି। କାରଣ 2000 ମସିହାରେ ଦିଲ୍ଲୀପ ଥିଲେ ବିଜେଡିରେ, କିନ୍ତୁ ଏବେ ବିଜେପିରେ। ରାଉରକେଲାର ପୂର୍ବତନ ବିଧାୟକ ତଥା ବିଜେଡି ନେତା ଶାରଦା ନାୟକ କହିଛନ୍ତି, ବିଜୁବାବୁଙ୍କୁ ନେଇ ରାଜନୀତି କରାନଯାଉ। ଦିଲ୍ଲୀପ କହିଛନ୍ତି, ବିଜୁବାବୁ କେଉଁ ଦଳରେ ସୀମିତ ନାହାନ୍ତି।
ବିଜୁବାବୁଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିବାଟା ସ୍ୱାଗତ ଯୋଗ୍ୟ, କିନ୍ତୁ ଯଦି ଅନ୍ୟ କିଛି ଉଦ୍ଦେଶ୍ୟ ଅକାନ୍ତ ଥିବ ତାହା ଲୋକମାନେ ଜାଣନ୍ତି। ସେ ବିଷୟରେ ମୁଁ କହିବାଟା ସମୀଚୀନ ହେବ ନାହିଁ। ତାଙ୍କ ପୁଅ ତାଙ୍କ ବାପାର ମୂର୍ତ୍ତି ବସେଇ ପାରିଲେ ନାହିଁ, କିନ୍ତୁ ଶସ୍ତା ରାଜନୀତି କରିବା ପାଇଁ ବିଜୁବାବୁଙ୍କର ମୂର୍ତ୍ତି ସ୍ଥାପନ କରୁଛନ୍ତି।
ଯେମିତି ମହାତ୍ମା ଗାନ୍ଧୀ ଅଛନ୍ତି କେଉଁ ପାର୍ଟିର ନୁହନ୍ତି, ବିଜୁ ପଟ୍ଟନାୟକ କେଉଁ ପାର୍ଟିର ନୁହନ୍ତି, ସେଟା ସମସ୍ତଙ୍କର। ତାଙ୍କୁ ଗୋଟେ ପାର୍ଟିରେ ବାନ୍ଧିକି ରଖିବାଟା ଭୁଲ। ତ ସେ ସମସ୍ତଙ୍କର ଲୋକ। ଆଉ ମୋର ପ୍ରତି ମୋର ପର୍ସନାଲ ଆଟାଚମେଣ୍ଟ ତାଙ୍କ ସାଙ୍ଗରେ ଅଛି। ସେ ମୋ ପାଇଁ ବହୁତ କରିଛନ୍ତି, ମୁଁ ସେଟା ଭୁଲି ପାରିବିନି। ଆଉ ମୁଁ ଏଇଟା ଆଉ ବିଜୁ ଫାଉଣ୍ଡେସନ ଏଇଟା କରିଛି, ମୁଁ ସେଇ ହିସାବରେ ଏଇଟା କରେ।
ବିଜୁ ଜୟନ୍ତୀରେ ଜୀବନ ବିନ୍ଦୁ ଅଭିଯାନ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଜେଡି କାର୍ଯ୍ୟାଳୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଜେଡି କର୍ମୀ, ନେତା ଓ ସାଧାରଣ ଲୋକ ଉପସ୍ଥିତ ରହି ରକ୍ତଦାନ କରିଥିଲେ। ବିଶେଷ କରି ରାଜ୍ୟରେ ରକ୍ତର ଅଭାବ ସ୍ଥିତି ଦୂର କରିବା ପାଇଁ ବିଜେଡି ପକ୍ଷରୁ ଏହି ଅଭିଯାନ ଆରମ୍ଭ କରାଯାଇଛି। ରାଜ୍ୟବ୍ୟାପୀ ଏହି ଅଭିଯାନ ଚାଲିବ।
ଦରକାର ବେଳେ ଲୋକଙ୍କୁ ରକ୍ତ ମିଳୁନି, ଯେ ଆମେ ଗୋଟେ ଆଜି ଏକତ୍ରିତ ହେଇଛେ ରକ୍ତ ଦେବା ପାଇଁ, ମୋତେ ଖୁସି ଲାଗୁଛି ଯେ ମୋ ରକ୍ତ ହୁଏତ ଆଉ କାହା କାର୍ଯ୍ୟରେ ଲାଗିପାରିବ। ଏଇଟା ବହୁତ ସ୍ୱାଗତ ଯୋଗ୍ୟ, ମାନେ ଯେବେ ବି ରକ୍ତଦାନ କାର୍ଯ୍ୟ ହେବ, ଯିଏ ବି କରୁ, ଏଇଟା ବହୁତ ମହାନ କାର୍ଯ୍ୟ, ଏହାକୁ ମହାନ କାର୍ଯ୍ୟ।
ବଦଳିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ବିକାଶ ମହାପାତ୍ରଙ୍କ ସ୍ଥାନରେ ବରିଷ୍ଠ ଆଇଏଏସ୍ ସୁରେଶ ମହାପାତ୍ରଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ପ୍ରଥମେ ଅରବିନ୍ଦ ପାଢ଼ୀ, ତାଙ୍କ ପରେ ବିକାଶ ମହାପାତ୍ର, ଏବେ ସୁରେଶ ମହାପାତ୍ର। ବର୍ଷକ ଭିତରେ ବଦଳିଛନ୍ତି ଶ୍ରୀମନ୍ଦିରର ଦୁଇ ଜଣ ମୁଖ୍ୟ ପ୍ରଶାସକ। 2012 ମେ 12ରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦାୟିତ୍ୱ ନେଇଥିଲେ ବରିଷ୍ଠ ଆଇଏଏସ୍ ଅରବିନ୍ଦ ପାଢ଼ୀ। ଦୁଇଥର ସେ ସଫଳତାର ସହ ରଥଯାତ୍ରା ପରିଚାଳନା କରିବା ସହ ଶ୍ରୀମନ୍ଦିର ପରିଚାଳନାରେ ବ୍ୟାପକ ସଂସ୍କାର ଆଣିଥିଲେ। ତେବେ ଗତ ରଥଯାତ୍ରା ବେଳେ ରଥଚଢା ବିବାଦକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ଉପରେ ଶଙ୍କରାଚାର୍ଯ୍ୟ ବର୍ଷିଲେ, ରଥକୁ ବି ଆସିଲେନି। ସେତେବେଳେ ଅରବିନ୍ଦ ପାଢ଼ୀ ଥାଇ ସୁଦ୍ଧା ସ୍ୱତନ୍ତ୍ର ଅଧିକାରୀ ଭାବେ ସୁରେଶଙ୍କୁ ଦାୟିତ୍ୱ ଦିଆଯାଇଥିଲା। ସୁରେଶ ମଧ୍ୟ ପୂର୍ବରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଥିବାବେଳେ ଖୁବ୍ ପ୍ରଶଂସା ପାଇଥିଲେ। ପରେ ଅରବିନ୍ଦ ପାଢ଼ୀଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପଦରୁ ହଟାଇ ଦାୟିତ୍ୱ ଦିଆଗଲା ଦକ୍ଷିଣାଞ୍ଚଳ ଆରଡିସି ବିକାଶ ମହାପାତ୍ରଙ୍କୁ। କିନ୍ତୁ ସୁରେଶ ପୂର୍ବପରି ସ୍ୱତନ୍ତ୍ର ଅଧିକାରୀ ଦାୟିତ୍ୱରେ ରହିଲେ। 3 ଦିନ ତଳେ ଶ୍ରୀମନ୍ଦିର ଭିତର ବେଢ଼ାରେ ମହାପ୍ରସାଦ ବିକ୍ରି ନେଇ ବିବାଦ ସୃଷ୍ଟି ହେଲା ଏବଂ ସୁଆର ନିଯୋଗ ଅଭଡ଼ା ରାନ୍ଧିବା ବନ୍ଦ କରିଦେଲେ। ପ୍ରଶାସନ ସହ ବୈଠକ ପରେ ବୁଧବାର ସମସ୍ୟାର ସମାଧାନ ହେଲା। ଏଥିରେ ଥିଲା ସୁରେଶଙ୍କ ମୁଖ୍ୟ ଭୂମିକା। ଏହାର ଦିନକ ପରେ ବିକାଶ ମହାପାତ୍ରଙ୍କୁ ହଟାଯାଇ ସୁରେଶଙ୍କୁ ପୁଣି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ନିଯୁକ୍ତ କରାଯାଇଛି।
ପ୍ରତ୍ୟେକ ସେବାୟତ ସାଙ୍ଗେ ତାଙ୍କ ଲିଆସନ ଅଛି, ପ୍ରତ୍ୟେକ ସେବାୟତ ସାଙ୍ଗରେ ବନ୍ଧୁତ୍ୱ ତାଙ୍କର ଅଛି। ଏବଂ ଏଇ ଯେ ସପ୍ତାହ 2015 ମସିହା ନବକଳେବର ହେବ, ଆମେ ଚାହୁଁଛୁ ସୁରେଶ ବାବୁ ନିଜେ ରହିକି ତଦାରଖ କରିବେ।
ତାଙ୍କ ସମୟରେ ନବକଳେବର ସୁରୁଖୁରୁରେ ହେବ। ସେ ତାଙ୍କୁ ଆମେ ଆମର ସେବାୟତ ସମାଜ ତାଙ୍କୁ ସର୍ବାନ୍ତକରଣେ ସମର୍ଥନ କରିବେ ଏବଂ ତାଙ୍କର କଥା ମାନିକିରି ଯାହା କରିବା କଥା ତାହା ଆମେ କରିବୁ।
1996 ନବକଳେବର ମଧ୍ୟ ତୁଲାଇଥିଲେ। ଆଉ ଆଶା କରୁଛୁ ଆଗାମୀ ନବକଳେବର ଉପଯୁକ୍ତ ପରମ୍ପରା ଏବଂ ବିଧି ମୁତାବକ ଛତିଶା ନିଯୋଗ ସହଯୋଗରେ ଅତି ଶୃଙ୍ଖଳିତ ଭାବେ ହେବ।
ଆଗକୁ ନବକଳେବର ସମସ୍ୟା ଅନେକ। ନବକଳେବର ପରିଚାଳନା ନେଇ ଚାଲିଥିବା ପ୍ରସ୍ତୁତି ଖୁବ୍ ମନ୍ଥର ବୋଲି ବିଭିନ୍ନ ମହଲରୁ ଅଭିଯୋଗ ହୋଇଆସୁଛି। ପୂର୍ବ ଅଭିଜ୍ଞତା ପ୍ରୟୋଗ କରି ସୁରେଶ ମହାପାତ୍ର ସମସ୍ୟା ସମାଧାନରେ ସଫଳ ହୋଇପାରନ୍ତି। ସୁରେଶ ପୂର୍ବରୁ ପୁରୀ ଜିଲ୍ଲାପାଳ ବି ଥିଲେ। ପୂର୍ବରୁ ଆରଡିସି ସ୍ତରୀୟ ଅଫିସରଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କରାଯାଉଥିବା ବେଳେ ପ୍ରଥମ କରି ଜଣେ ପ୍ରମୁଖ ସଚିବ ସ୍ତରୀୟ ଅଫିସରଙ୍କୁ ଏହି ଦାୟିତ୍ୱ ମିଳିଛି।
ନିଖୋଜ ବ୍ୟାଙ୍କ କ୍ୟାସିୟରଙ୍କ ମୃତଦେହ ଉଦ୍ଧାର, 3 ଅଭିଯୁକ୍ତ ଗିରଫ। ଅନୁଗୁଳ ଜିଲ୍ଲା ତୁବେ ଶାଖା ଗ୍ରାମ୍ୟ ବ୍ୟାଙ୍କ କ୍ୟାସିୟର ମୁରଲୀଧର ସାମଲ ରବିବାର ଦିନଠୁ ନିଖୋଜ ଥିଲେ। ଘର ଲୋକ ବହୁ ଖୋଜାଖୋଜି ପରେ ରାସୋଳ ଥାନାରେ ଏନେଇ ଅଭିଯୋଗ କରିଥିଲେ। ଗୁରୁବାର ମୁରଲୀଧରଙ୍କର ଖଣ୍ଡ ବିଖଣ୍ଡିତ ମୃତଦେହ ସଦର ଥାନା କାଶିଆଡିହି ଜଙ୍ଗଲରୁ ଉଦ୍ଧାର କରିଛି ପୋଲିସ। ପୂର୍ବରୁ ପରିବାର ଲୋକଙ୍କୁ ଆସିଥିବା ଏକ ଫୋନ କଲକୁ ଭିତ୍ତି କରି 3 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ବ୍ୟାଙ୍କ କର୍ମଚାରୀଙ୍କୁ ଅପହରଣ ପରେ ହତ୍ୟା କରାଯାଇଥିବା ନେଇ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି ପୋଲିସ। ଘଟଣାକୁ ନେଇ ଅଧିକ ତଦନ୍ତ ଜାରି ରହିଛି।
ଘଟଣାକୁ ତ ଆମେ କିଛି ଜାଣିନଥିଲୁ। ଇଏ ଅତି ନିରୀହ ପିଲା, ୟାକୁ କିଏ କିଡନାପ୍ କରିଥିବା ଆମେ ପ୍ରଥମେ ଯେତେବେଳେ ନ୍ୟୁଜ୍ ବାହାରିଲା ବିଶ୍ୱାସ କଲୁ ନାହିଁ।
ଏବଂ ବାରମ୍ବାର ଏମାନେ ଫୋନ୍ କଲା ପରେ ଯେତେବେଳେ ପ୍ରସ୍ତୁତ ହେଲେ ଏମାନେ ବି ପଇସା ଦେବା ପାଇଁ, ସେ ଆଉ ରେସ୍ପଣ୍ଡ କଲେ ନାହିଁ। ଏବଂ ତାଙ୍କୁ ଫୋନ୍ କରେଇ ଦେବା ପାଇଁ ତାଙ୍କୁ କୁହାହେଲା ଯେ ତା ସାଙ୍ଗରେ ମୁରଲୀ ସାଙ୍ଗରେ ଆମକୁ ଫୋନ୍ କଣ୍ଟାକ୍ଟ କରେଇ ଦିଅ, ଆମେ ତୁମକୁ ପଇସା ଦେବୁ। ଯେଉଁଟାକି ଇଏ କହିଲେ ନିଶା ଇଞ୍ଜେକ୍ସନ୍ ଦେଇ ତାଙ୍କୁ କ'ଣ ସହି ଦେଇଛୁ ଆଉ ଫୋନ୍ କଣ୍ଟାକ୍ଟ ହେଇପାରିଲେନି, ପଇସା ଧରି ଆସିଲେ ଆମେ ତାକୁ ଛାଡ଼ିଦେବୁ।
ତାଙ୍କ ଅଭିଯୋଗକୁ ଆମେ କେସ୍ ଭାବରେ ଗ୍ରହଣ କରି ଗୋଟେ କିଡନାପିଂ କେସ୍ କରିଥିଲୁ। କିଡନାପିଂ କେସ୍ରେ ଆମେ ସେ ଆସାମୀର ଅନୁସନ୍ଧାନରେ ଯାହା ଜାଣିକି ତାକୁ ଟ୍ରାକ୍ କଲୁ। ଟ୍ରାକ୍ କଲା ପରେ ଆସାମୀକି ଧରିଲୁ। ଆସାମୀକି ଧରିଲା ପରେ ସେ ପୋଲିସ ହେଫାଜତରେ ଥିବାବେଳେ ସେ ନିଜର ଦୋଷ ସ୍ୱୀକାର କଲା ଏବଂ ଯେଉଁଠି ମାରିଛି, ପୋତିଛି, ଆଣିକି ସେ ସବୁ ଜାଗା ଦେଖେଇଲା।
କୂଅ ଭିତରୁ ବିବାହିତା ମହିଳାଙ୍କ ମୃତଦେହ ଉଦ୍ଧାର। ଭୁବନେଶ୍ୱର ଖଣ୍ଡଗିରି ସ୍ଥିତ କ୍ରିଷ୍ଣା ଗାର୍ଡେନ ଫେଜ୍ 1ରେ ଥିବା ଏକ ଘରୁ ସଙ୍ଗୀତା ସୁବୁଦ୍ଧିଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ଯୌତୁକ ପାଇଁ ଶାଶୁଘର ଲୋକେ ସଙ୍ଗୀତାଙ୍କୁ ହତ୍ୟା କରିଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ମୃତଦେହ ପାଖରୁ ଏକ ସୁଇସାଇଡାଲ ନୋଟ୍ ମିଳିଛି। ଏଥିରେ ସ୍ୱାମୀ ଶ୍ରୀକୁମାର ଓ ସଙ୍ଗୀତା ସୁଇସାଇଡ୍ କରିଥିବା ଲେଖାଅଛି। ଝିଅର ମୃତଦେହ କୂଅରୁ ମିଳିଥିବା ବେଳେ ଜ୍ୱାଇଁ କୁଆଡେ ଗଲେ ବୋଲି ପ୍ରଶ୍ନ ଉଠିଛି, ଯାହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ବର୍ଷକ ତଳେ ମେଡିକାଲ ରିପ୍ରେଜେଣ୍ଟେଟିଭ ଶ୍ରୀକୁମାରଙ୍କ ସହ ସଙ୍ଗୀତାଙ୍କ ବାହାଘର ହୋଇଥିଲା। ଯୋଜନାବଦ୍ଧ ଭାବେ ସାଦା କାଗଜରେ ଦସ୍ତଖତ କରି ଝିଅକୁ ହତ୍ୟା କରାଯାଇଥିବା ସଙ୍ଗୀତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେପଟେ ସ୍ତ୍ରୀର ମୃତ୍ୟୁ ପରେ ସ୍ୱାମୀ ଶ୍ରୀକୁମାର ସୁବୁଦ୍ଧିଙ୍କ ପତ୍ତା ମିଳୁନାହିଁ। ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ଯାଞ୍ଚ କରିଛି। ପୋଷ୍ଟମର୍ଟମ ରିପୋର୍ଟ ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ପୋଲିସ କହିଛି।
ତାର ମାନେ ଯେ ସକାଳେ ଆମକୁ କହିଥିଲେ ଯେ ଦି ଜଣ ଯାକ ପୁଅ ଝିଅ ଦି ଜଣ ଯାକ ଫେରାର ଅଛନ୍ତି। ହେଲେ ରାତି 9ଟାକୁ ଆମ ଝିଅ ମିଳିଲା କୂଅ ଭିତରୁ, ପୁଅ କୁଆଡ଼େ ଗଲା? ଆମର ସନ୍ଦେହ ସେମାନେ ସମସ୍ତେ ମିଶିକି ଆମ ଝିଅକୁ ମାରିକି କୂଅରେ ପକେଇଛନ୍ତି। ଆମେ ଚାହୁଁଛୁ ସମସ୍ତଙ୍କୁ ଦଣ୍ଡ ମିଳୁ, ଆମ ଝିଅକୁ ନ୍ୟାୟ ମିଳୁ।
ସେଟା ଗୋଟେ ପୁଲିସକୁ ରିପୋର୍ଟ ହେଇଛି। ଡେଡ୍ ବଡି ସେ କୂଆରୁ ତାଙ୍କର ବାହାରିଛି। ବହୁତ ଷ୍ଟ୍ରଙ୍ଗ ସନ୍ଦେହ କରାଯାଉଛି ଆଉ ଇନଭେଷ୍ଟିଗେସନ ଚାଲିଛି ଯେ ତାଙ୍କର ହଜବେଣ୍ଡ ଫରାର ହେଇକରି ଅଛି, ତ ସେମାନଙ୍କୁ ହିଁ ଇନଭଲଭମେଣ୍ଟ ହେବାର ସନ୍ଦେହ ଅଛି। ହଜବେଣ୍ଡକୁ ବି ଖୋଜାଯାଉଛି, ଅନ୍ୟ ଯେଉଁ ଫ୍ୟାମିଲି ମେମ୍ବର୍ସ ଅଛନ୍ତି ତାଙ୍କର ମଧ୍ୟ ଇଣ୍ଟରୋଗେସନ ବର୍ତ୍ତମାନ ଚାଲିଛି।
ଏକ ହତ୍ୟା ମାମଲାର ବିଚାର କରି 3 ଜଣ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ ଆଦେଶ ଦେଇଛନ୍ତି ଗୁଣପୁର ଏଡିଏସ୍ଜେ କୋର୍ଟ। କାରାଦଣ୍ଡ ଆଦେଶ ପାଇଥିବା ଅଭିଯୁକ୍ତମାନେ ହେଲେ ବିଷମକଟକ ଥାନା ଘୋଡ଼ାବିଙ୍ଗେରୀ ଗାଁର ବିଜୟ ବାଗ, ଡେଭିଡ ଜାଗାରଙ୍ଗା ଓ ଶୁଭଚିନ ବାଗ। 2013 ମସିହାରେ କଲ୍ୟାଣ ସିଂହପୁର ଥାନା ଅଞ୍ଚଳର ସୁଶାନ୍ତ ବାଗ ନାମକ ଜଣେ ବ୍ୟକ୍ତିଙ୍କୁ ହତ୍ୟା ଅଭିଯୋଗରେ ଏମାନଙ୍କୁ ପୁଲିସ ଗିରଫ କରିଥିଲା। ସେବେଠାରୁ ସମସ୍ତେ ବିଚାରାଧୀନ ବନ୍ଦୀ ଭାବେ ଥିଲେ। ଜେଲ୍ ଦଣ୍ଡାଦେଶ ସହ ସମସ୍ତଙ୍କୁ 20,000 ଟଙ୍କା ଲେଖାଏଁ ଆର୍ଥିକ ଦଣ୍ଡାଦେଶ ମଧ୍ୟ ହୋଇଛି। ଜୋରିମାନା ଅର୍ଥ ଅନାଦାୟ ପାଇଁ ଅତିରିକ୍ତ 2 ବର୍ଷ ଜେଲ୍ ଦଣ୍ଡ ଭୋଗିବାକୁ ହେବ। ରାଜ୍ୟରେ କ୍ଷୁଦ୍ର ତଥା ମଧ୍ୟମ ଧରଣର ଶିଳ୍ପ ଉଦ୍ୟୋଗୀଙ୍କ ସୁବିଧା ପାଇଁ ରାଜ୍ୟ ସରକାର ଖୁବ୍ ଶୀଘ୍ର ଏକ ପ୍ରକ୍ୟୁରମେଣ୍ଟ ପଲିସି କାର୍ଯ୍ୟକାରୀ କରିବେ। ଏହି ପଲିସି ଅନୁସାରେ କ୍ଷୁଦ୍ର ଏବଂ ମଧ୍ୟମ ଧରଣର ଶିଳ୍ପଠାରୁ 20% ଉତ୍ପାଦନ ଦ୍ରବ୍ୟ ରାଜ୍ୟ ସରକାର କିଣିବା ବାଧ୍ୟତାମୂଳକ ରହିବ। ଭୁବନେଶ୍ୱରଠାରେ 11ତମ ଶିଳ୍ପୋଦ୍ୟୋଗୀ ସପ୍ତାହ ପାଳନ ଅବସରରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ରାଜ୍ୟରେ ଏମ୍ଏସ୍ଏମ୍ଇର ବିକାଶ ଲକ୍ଷ୍ୟରେ ଶିଳ୍ପୋଦ୍ୟୋଗୀ ବିକାଶ ନୀତି କାର୍ଯ୍ୟକାରୀ କରିବା ସହ ଏଥିରେ ଛାତ୍ର, ଯୁବକ ଏବଂ ନିବେଶକଙ୍କୁ ସାମିଲ କରାଯିବ। ସେହିପରି ନିବେଶ କ୍ଷେତ୍ରରେ ଆର୍ଥିକ ସହାୟତା ପାଇଁ ଆଗାମୀ ଆର୍ଥିକ ବର୍ଷରେ ୟୁଥ୍ ଇନୋଭେସନ ଫଣ୍ଡର ବ୍ୟବସ୍ଥା କରିବେ ରାଜ୍ୟ ସରକାର। ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଅବସରରେ ପ୍ରତିବର୍ଷ ରାଜ୍ୟ ସରକାରଙ୍କ ପକ୍ଷରୁ ଶିଳ୍ପୋଦ୍ୟୋଗୀ ସପ୍ତାହ ପାଳନ କରାଯାଉଛି।
Our government is therefore going to bring out a competitive entrepreneurship development policy, including policy for supporting innovation-based startups or enterprises by students, youth, and other social innovators to facilitate various hand-holding support to the youth of the state. To provide financial support the youth for innovation, the state government has created a Youth Innovation Fund, which would also be operational from the next financial year.
Procurement policy ପାଇଁ ରାଜ୍ୟ ସରକାର ପ୍ରୋସେସ୍ ଆରମ୍ଭ କରି ଇଏ ଫାଇନାନ୍ସରେ ଫାଇଲ୍ ଯାଇଛି। ଫାଇନାନ୍ସ କନକରେନ୍ସି ଆସିଲେ ପ୍ରୋକ୍ୟୁରମେଣ୍ଟ ପଲିସିଟା ଆନାଉନ୍ସ ହେବ। ପଲିସି ହେଲେ ଆମ ରାଜ୍ୟ ସରକାର ମାଇକ୍ରୋ ସ୍ମଲ୍ ଏଣ୍ଟରପ୍ରାଇଜ ଠାରୁ ମ୍ୟାଣ୍ଡେଟୋରି କିଛି କିଣିବେ। ଆଗେ ଯେମିତି କିଛି ରିଜର୍ଭେସନ ନଥିଲା କିଣିବା ପାଇଁକି, ଏବେ କିଛି ରିଜର୍ଭେସନ ହେଇଯିବ କିଣିବା ପାଇଁ।
ଦୋଳ ପୂର୍ଣ୍ଣମୀ ପାଇଁ ଉତ୍ସବ ମୁଖର ରାଜ୍ୟର ପୁରପଲ୍ଲୀ। ସୁସଜ୍ଜିତ ଦୋଳ ବିମାନରେ ରାଧା ଗୋବିନ୍ଦଙ୍କ ସହ ଅନ୍ୟ ଠାକୁରମାନଙ୍କୁ ଗାଁ ବୁଲାଯାଉଛି। ଘଣ୍ଟ ଘଣ୍ଟା ସହ ମର୍ଦ୍ଦଳର ତାଳେ ତାଳେ ନାମ ସଂକୀର୍ତ୍ତନ କରି ଭକ୍ତମାନେ ବିମାନ କାନ୍ଧେଇ ଠାକୁରଙ୍କୁ ଦୋଳ ବେଦୀକୁ ନେଇଛନ୍ତି। ଏହି ସମୟରେ ବାଟରେ ଠାକୁରମାନଙ୍କୁ ଭୋଗ ଦିଆଯିବାର ମଧ୍ୟ ପରମ୍ପରା ରହିଛି।
ଏଥିରେ କଷି ଆମ୍ବ ଓ ଚଣା ସହ ଫଳ ଲାଗି କରାଯାଇଥାଏ। ତା ସହ ଠାକୁରଙ୍କୁ ଅବିର ମଧ୍ୟ ପ୍ରଦାନ କରାଯାଏ। ଫାଲ୍ଗୁନ ମାସର ଶେଷ 5 ଦିନ ଧରି ଏହି ପରମ୍ପରା ଆରମ୍ଭ ହୋଇ ଦୋଳ ପୂର୍ଣ୍ଣମୀ ଦିନ ଉଦଯାପିତ ହୁଏ। ପୁରୀ ଜିଲ୍ଲା ନିମାପଡ଼ା ଅନ୍ତର୍ଗତ ସୁନୁ ଗୋରଡି ଗାଁରେ ଏହି ପରମ୍ପରା ଦୀର୍ଘ ବର୍ଷ ଧରି ପାଳିତ ହୋଇଆସୁଛି। ସେପଟେ ଦୋଳ ପୂର୍ଣ୍ଣମୀ ଅବସରରେ ପୁରୀ ଶ୍ରୀମନ୍ଦିରରେ ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ରତ୍ନ ସିଂହାସନ ଉପରେ ତିନି ଠାକୁରଙ୍କୁ ବିଭିନ୍ନ ପ୍ରକାର ସୁବର୍ଣ୍ଣ ଅଳଙ୍କାରରେ ଆଭୂଷଣ କରାଯାଇଛି, ଯାହାକୁ ରାଜରାଜେଶ୍ୱର ବେଶ ମଧ୍ୟ କୁହାଯାଏ। ସୁନାର ଶ୍ରୀପୟର, ଶ୍ରୀଭୁଜ, କିରୀଟି, ଘାଗଡ଼ା ମାଳି ଇତ୍ୟାଦି ଅଳଙ୍କାର ଲାଗି କରାଯାଇଛି। ଏହି ବେଶ ଦେଖିବାକୁ ସକାଳୁ ଶ୍ରୀମନ୍ଦିରରେ ଭକ୍ତଙ୍କ ଭିଡ଼ ଲାଗିଛି। ତା ସାଙ୍ଗକୁ ଆଜି ଦୋଳବେଦୀରେ ମଧ୍ୟ ଦୋଳ ଗୋବିନ୍ଦଙ୍କୁ ଦର୍ଶନ କରି କୃପାଲାଭ କରୁଛନ୍ତି ଶ୍ରଦ୍ଧାଳୁ। ରଙ୍ଗର ପର୍ବ ହୋଲିର ଦିନକ ପୂର୍ବରୁ କୋଣାର୍କରେ ବିଦେଶୀମାନେ ମନାଇଛନ୍ତି ହୋଲି ଉତ୍ସବ। କୋଣାର୍କ ପୁରୀ ବେଳାଭୂମିରେ ରୁଷିଆରୁ ଆସିଥିବା ବିଦେଶୀ ପର୍ଯ୍ୟଟକମାନେ ପାରମ୍ପରିକ ଶୈଳୀରେ ହୋଲି ଖେଳିଥିଲେ। ସେମାନଙ୍କ ସହ ସ୍ଥାନୀୟ ଅଞ୍ଚଳର ସ୍କୁଲ ଛାତ୍ରଛାତ୍ରୀ ମଧ୍ୟ ସାମିଲ ହୋଇ ନୃତ୍ୟ ଗୀତ କରିଥିଲେ। ହୋଲି ପାଳନ ବେଳେ ସେମାନେ ପ୍ରାକୃତିକ ରଙ୍ଗର ବ୍ୟବହାର ଉପରେ ଗୁରୁତ୍ୱ ଦେଇଥିଲେ। ଭାରତର ଏହି ପରମ୍ପରା ସେମାନଙ୍କୁ ବେଶ୍ ପ୍ରଭାବିତ କରିଥିବା କହିଛନ୍ତି ବିଦେଶୀ ପର୍ଯ୍ୟଟକ।
I love this place, I love this holiday. This is so bright and emotional and colorful, and this is so new for me, and I really love it and indulge it a lot.
Because now it's Holi, I want to say that you must love each other, and every people are friends, and we must stay together like Krishna and Gopi.
ଆସନ୍ତାକାଲି ରଙ୍ଗର ପର୍ବ ହୋଲି। ଏହାକୁ ଜାକଜମକରେ ପାଳନ ପାଇଁ ସମସ୍ତେ ପ୍ରସ୍ତୁତ। କିଛି କିଛି ଜାଗାରେ ରଙ୍ଗ ଖେଳ ବି ଆରମ୍ଭ ହୋଇଗଲାଣି। ତେବେ ରଙ୍ଗ ଖେଳ ବେଳେ ସତର୍କ ରହିବା ଉଚିତ। ଏଥିସହ ରାସାୟନିକ ରଙ୍ଗ ବ୍ୟବହାର ନ କରି ହର୍ବାଲ ହୋଲି ଖେଳିବା ଦରକାର। ରଙ୍ଗ ଖେଳିବା ପୂର୍ବରୁ ଦେହରେ ତେଲ, ଲୋସନ କିମ୍ବା ଭେସଲିନ ଲଗାଇ ଖେଳନ୍ତୁ। ଚଷମା ଓ ଟୋପି ପିନ୍ଧି ହୋଲି ଖେଳନ୍ତୁ। ବାର୍ନିଶ, ମୁଣ୍ଡଫଟା ଆଦି ରଙ୍ଗ ବ୍ୟବହାର କରନ୍ତୁ ନାହିଁ। ରାସାୟନିକ ରଙ୍ଗ ବଦଳରେ ଅବିର ଭଳି ଏବଂ ନନ୍ ଟକ୍ସିକ୍ ରଙ୍ଗ ବ୍ୟବହାର କରନ୍ତୁ। ପିଲାମାନେ ରଙ୍ଗ ଖେଳିବା ବେଳେ ଅଭିଭାବକମାନେ ନଜର ରଖନ୍ତୁ। ଆଖିରେ ରଙ୍ଗ ପଡ଼ିଲେ ତୁରନ୍ତ ଥଣ୍ଡା ପାଣିରେ ଧୋଇ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ଏପଟେ ହୋଲିର ଅଘଟଣ ଏଡ଼ାଇବାକୁ ଅଗ୍ନିଶମ ପୋଲିସ ବିଭାଗ ବି ପ୍ରସ୍ତୁତ। ରଙ୍ଗ ଖେଳ ପରେ ନଦୀ କିମ୍ବା ପୋଖରୀରେ ଗାଧୋଇବା ସମୟରେ ସମ୍ଭାବ୍ୟ ଦୁର୍ଘଟଣାରୁ ଲୋକଙ୍କୁ ଉଦ୍ଧାର କରିବା ଲାଗି ରାଜ୍ୟର 260ଟି ଅଗ୍ନିଶମ କେନ୍ଦ୍ରରେ 3000ରୁ ଉର୍ଦ୍ଧ୍ୱ କର୍ମଚାରୀ ପ୍ରସ୍ତୁତ ହୋଇ ରହିଛନ୍ତି। ସେହିପରି ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ବି ସଜାଗ ଅଛି।
ଆମର ଏକ୍ସପିରିଏନ୍ସକୁ ନେଇକି ଆମେ ଅଲ୍ the fire station, ଯେତେ ଫାୟାର ଷ୍ଟେସନ ବର୍ତ୍ତମାନ 262 ଫାୟାର ଷ୍ଟେସନ ଯେଉଁ ଫଙ୍କସନ୍ କରୁଛି ଷ୍ଟେଟ୍ ସାରା, ଆମେ ସମସ୍ତଙ୍କୁ ଆଲର୍ଟ କରିଛୁ ଯେ ସମସ୍ତେ ଆଲର୍ଟ ରହିବେ ୱିଥ୍ there ବା ଯେଉଁଠି ପାୱାର ବୋଟ୍ ଅଛି ଏବଂ ଯେଉଁଠି ଆମର ଡାଇଭିଂ ସେଟ୍ ଯେଉଁ ଜାଗାରେ ଅଛି ଏବଂ ଯେଉଁ rescue gear, life buoy, life jacket ସହ ସେମାନେ ପ୍ରସ୍ତୁତ ହେଇକି ରହିବେ। ଯେକୌଣସି ଜାଗାରେ ଡ୍ରାଉନିଂ କେସ୍ ହେଲେ ଇମିଡ଼ିଏଟଲି ସେମାନେ ଆଟେଣ୍ଡ କରିବେ।
ପୁଲିସ ପିକେଟ୍ସ ମୁତୟନ କରାଯିବ ଯେଉଁ ସେନ୍ସିଟିଭ୍ ଅଥବା କ୍ରାଉଡେଡ୍ ପ୍ଲେସେସ୍ ଯେଉଁ ଟ୍ରେଡିସନାଲି ଦେଖାଯାଉଛି ସେ ଜାଗାରେ। ପ୍ଲସ୍ ପେଟ୍ରୋଲିଂ କୁ ଇଣ୍ଟେନ୍ସିଫାଇ କରାଯାଉଛି ପ୍ରତ୍ୟେକ ପୁଲିସ ଷ୍ଟେସନ ଏରିଆରେ। ତା ଛଡ଼ା ଯେଉଁ PCR patrol ଅଛି, ତାଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ସେମାନେ ଟିକେ କଡ଼ା ଦୃଷ୍ଟି ରଖିକରି ପେଟ୍ରୋଲିଂ କରୁଥିବେ।
ଆମ୍ ଆଦମୀ ପାର୍ଟିର ଥମୁନି ବିବାଦ। ଯୋଗେନ୍ଦ୍ର ଯାଦବ ଓ ପ୍ରଶାନ୍ତ ଭୂଷଣଙ୍କୁ ଦଳର ରାଜନୈତିକ ବ୍ୟାପାର କମିଟିରୁ ବାଦ୍ ଦିଆଯିବା ପରେ ମୁହଁ ଖୋଲିଛନ୍ତି ଆଉ ଜଣେ ବରିଷ୍ଠ ନେତା ମୟଙ୍କ ଗାନ୍ଧୀ। ଯାଦବ ଓ ଭୂଷଣ ରାଜନୈତିକ ବ୍ୟାପାର କମିଟିରେ ରହିଲେ ସେ ଦଳର ଆବାହକ ପଦରେ କାର୍ଯ୍ୟ କରିପାରିବେ ନାହିଁ ବୋଲି କେଜରିୱାଲ ଗତମାସ 26 ତାରିଖରେ ହୋଇଥିବା ଜାତୀୟ କାର୍ଯ୍ୟକାରିଣୀରେ ପୂର୍ବରୁ ଦଳକୁ ଜଣାଇ ଦେଇଥିଲେ ବୋଲି ଗାନ୍ଧୀ କହିଛନ୍ତି। ସେ ଦୃଷ୍ଟିରୁ ଯୋଗେନ୍ଦ୍ର ଯାଦବ ଓ ପ୍ରଶାନ୍ତ ଭୂଷଣ ରାଜନୈତିକ ବ୍ୟାପାର କମିଟିରୁ ଓହରିଯିବାକୁ ଚାହିଁଥିଲେ। ତେବେ ସେମାନଙ୍କୁ ଯେଭଳି ଭାବେ ବାଦ୍ ଦିଆଗଲା ତାହା ଠିକ୍ ନୁହେଁ ବୋଲି ଗାନ୍ଧୀ କହିଛନ୍ତି। ଅନ୍ୟପକ୍ଷରେ ଗାନ୍ଧୀଙ୍କ ମନ୍ତବ୍ୟ ଉପରେ କୌଣସି ପ୍ରତିକ୍ରିୟା ଦେଇନଥିଲେ ମଧ୍ୟ ଶେଷରେ ସତ ପଦାକୁ ଆସିଲା ବୋଲି ଯୋଗେନ୍ଦ୍ର ଯାଦବ କହିଛନ୍ତି। ତେବେ ଆମ୍ ଆଦମୀ ପାର୍ଟି ଏକ ନିର୍ଦ୍ଦିଷ୍ଟ ସିଦ୍ଧାନ୍ତରେ ବିଶ୍ୱାସ ରଖେ ଓ ଏହାକୁ ପାଳନ କରିବା ଲାଗି ସେ ଦଳ ଭିତରେ ଓ ବାହାରେ କାର୍ଯ୍ୟ ଜାରି ରଖିବ ବୋଲି କହିଛନ୍ତି।
24 घंटे में, खास तौर पे पिछले 12 घंटे में मुझे तमाम तरफ से, दिल्ली से, देश से, पूरी दुनिया से आम आदमी पार्टी के तमाम सहयोगियों, साथियों, नेताओं, वॉलंटियर सबकी तरफ से इतने संदेश आए हैं, सद्भावना के, सहयोग के, दुख के। उन सबको एक बात मैं कहना चाहता हूं, आस्था रखिए, विश्वास रखिए। ये वक्त नहीं है आम आदमी पार्टी में अपनी आशा छोड़ देने का। और उन्हें वायदा करना चाहता हूं कि जिन बड़े सिद्धांतों के लिए हम इस पार्टी में आए हैं, स्वराज का सिद्धांत है, लोकतंत्र का सिद्धांत है, राजनीति में नैतिकता और मर्यादा का सिद्धांत है। इन सब सिद्धांतों के लिए हम तमाम लोग मिलकर लड़ते रहेंगे, अंदर भी बाहर भी।
ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ ଓମ୍ ପ୍ରକାଶ ଚୌଟାଲାଙ୍କୁ ଝଟକା। ତାଙ୍କୁ ଶୁଣାଯାଇଥିବା 10 ବର୍ଷ ଜେଲ୍ ଦଣ୍ଡାଦେଶକୁ କାୟମ ରଖିଛନ୍ତି ଦିଲ୍ଲୀ ହାଇକୋର୍ଟ। ଚୌଟାଲାଙ୍କ ସହ ତାଙ୍କ ପୁଅ ଅଜୟ ଚୌଟାଲା ଓ ଅନ୍ୟ 3 ଜଣଙ୍କ ଉପରେ ମଧ୍ୟ ଏହି ଦଣ୍ଡାଦେଶ କାୟମ ରହିଛି। ଶିକ୍ଷକ ନିଯୁକ୍ତି ମାମଲାରେ ଘୋଟାଲା ହୋଇଥିବା ନେଇ ଜଷ୍ଟିସ ସିଦ୍ଧାର୍ଥ ମୁଦୁଲ ଏହି ରାୟ ଦେଇଛନ୍ତି। ନିମ୍ନ ଅଦାଲତର ରାୟକୁ ଅଭିଯୁକ୍ତମାନେ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। 55 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ଜଷ୍ଟିସ ମୁଦୁଲ 5 ଜଣଙ୍କ ବିରୋଧରେ ଶୁଣାଯାଇଥିବା ଦଣ୍ଡାଦେଶକୁ କାୟମ ରଖିଥିବା ବେଳେ ଅନ୍ୟ 50 ଜଣ ଦୋଷୀଙ୍କ ଦଣ୍ଡାଦେଶକୁ 2 ବର୍ଷ ପାଇଁ କମାଇ ଦେଇଛନ୍ତି। 2013 ଜାନୁଆରୀ 22ରେ ସିବିଆଇର ସ୍ୱତନ୍ତ୍ର ଅଦାଲତ ଓମ୍ ପ୍ରକାଶ ଚୌଟାଲାଙ୍କୁ 10 ବର୍ଷ ଜେଲ୍ ଦଣ୍ଡାଦେଶ ଓ ଅନ୍ୟ 10 ଜଣ ଦୋଷୀଙ୍କୁ 2000 ମସିହାରେ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ।
ଡିସେମ୍ବର 2012ର ଦିଲ୍ଲୀ ନିର୍ଭୟା ଗଣବଳାତ୍କାର ଘଟଣା ଉପରେ ପର୍ଯ୍ୟବସିତ ଡକ୍ୟୁମେଣ୍ଟାରୀ ଫିଲ୍ମ ଇଣ୍ଡିଆସ୍ ଡଟରର ପ୍ରସାରଣ କରିଛି ବ୍ରିଟିଶ ବ୍ରଡକାଷ୍ଟିଂ କର୍ପୋରେସନ ବା ବିବିସି। ବୁଧବାର ରାତିରେ ୟୁକେ ଓ ଅନ୍ୟ କେତେକ ରାଷ୍ଟ୍ରରେ ଫିଲ୍ମଟିକୁ ପ୍ରଦର୍ଶିତ କରାଯାଇଛି। ବ୍ରିଟିଶ ଫିଲ୍ମ ମେକର ଲେସ୍ଲି ଉଡୱିନଙ୍କ ଦ୍ୱାରା ପ୍ରସ୍ତୁତ ଏହି ଫିଲ୍ମଟି ମାର୍ଚ୍ଚ 8 ତାରିଖ ଅର୍ଥାତ୍ ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଭାରତ ସମେତ ବିଶ୍ୱର ଅନ୍ୟ ରାଷ୍ଟ୍ରରେ ପ୍ରସାରିତ ହେବାର କାର୍ଯ୍ୟକ୍ରମ ଥିଲା। ତେବେ ଦର୍ଶକମାନଙ୍କ ବିଶେଷ ଆଗ୍ରହକୁ ଦୃଷ୍ଟିରେ ରଖି ଏହାକୁ ନିର୍ଦ୍ଧାରିତ ଦିନଠାରୁ ଆଗରୁ ପ୍ରସାରିତ କରାଯାଇଥିବା ବିବିସି ପକ୍ଷରୁ କୁହାଯାଇଛି। ଏନେଇ ବିବିସି ନିଜ ମନ୍ତବ୍ୟରେ କହିଛି ଯେ ଏହି ଡକ୍ୟୁମେଣ୍ଟାରୀଟି ନିର୍ଭୟାର ବାପା ମାଙ୍କ ପୂର୍ଣ୍ଣ ସମର୍ଥନ ଓ ସହଯୋଗରେ ହିଁ ପ୍ରସ୍ତୁତ କରାଯାଇଛି। ଏଥିରେ ମହିଳାମାନଙ୍କ ପ୍ରତି ଥିବା ଦୃଷ୍ଟିଭଙ୍ଗୀକୁ ପରିବର୍ତ୍ତନ କରାଯିବା ପାଇଁ ଉଦ୍ୟମ ମଧ୍ୟ କରାଯାଇଛି।
ଆମେରିକା ରାଷ୍ଟ୍ରଦୂତ ମାର୍କ ଲିଫ୍ଟ ଦକ୍ଷିଣ କୋରିଆରେ ଜଣେ ଦୁର୍ବୃତ୍ତର ଆକ୍ରମଣରେ ଆହତ ହୋଇଥିବା ଜଣାପଡ଼ିଛି। ଏକ ବ୍ରେକଫାଷ୍ଟ ଫୋରମରେ ଆମେରିକା ରାଷ୍ଟ୍ରଦୂତ ମାର୍କ ଲିଫ୍ଟଙ୍କ ଉପରେ ଏହି ଆକ୍ରମଣ ହୋଇଥିଲା। ଏଥିରେ ତାଙ୍କ ମୁହଁରେ ଆଘାତ ଲାଗିଥିଲେ ବି ସେ ଗୁରୁତର ଭାବେ ଆହତ ହୋଇନଥିବା ଜଣାପଡ଼ିଛି। ତାଙ୍କୁ ସଙ୍ଗେ ସଙ୍ଗେ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ପ୍ରାୟ 20 ବର୍ଷ ପରେ ପୁଣି ଥରେ ମିଳିବ 1 ଟଙ୍କିଆ ନୋଟ୍। ନୂଆ 1 ଟଙ୍କିଆ ନୋଟ୍ ଛପାଯିବ ବୋଲି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଘୋଷଣା କରିଛି। କିନ୍ତୁ ପୂର୍ବରୁ ଥିବା ପୁରୁଣା ଟଙ୍କିକିଆ ନୋଟ୍ ମଧ୍ୟ ବୈଧ ରହିବ। ନୂଆ ନୋଟ୍ ଗୋଲାପୀ ଓ ଶାଗୁଆ ରଙ୍ଗର ହେବ ବୋଲି ରିଜର୍ଭ ବ୍ୟାଙ୍କ କହିଛି। ଏହି ନୋଟ୍ ବିଡ଼ାରେ ୱାଟରମାର୍କ ଭାବେ ଅଶୋକ ସ୍ତମ୍ଭ ରହିବ, କିନ୍ତୁ ସତ୍ୟମେବ ଜୟତେ ଲେଖାଯିବ ନାହିଁ। ନୂଆ ନୋଟ୍ରେ ଦୁଇଟି ଭାଷାରେ ଅର୍ଥ ସଚିବଙ୍କ ଦସ୍ତଖତ ରହିବ। 1994ରେ ରିଜର୍ଭ ବ୍ୟାଙ୍କ ଟଙ୍କିକିଆ ନୋଟ୍ ପ୍ରଚଳନ ବନ୍ଦ କରିଦେଇଥିଲା।